ରଜ ସ୍ପେଶାଲ ପୋଡ଼ପିଠା ଆଜି ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ମୁଁ ନେଇଛି ଗୋଟେ କପ୍ ବିରି, ତାକୁ ରାତି ସାରା ଭିଜେଇକି ରଖିଦେଇଥିଲି। ତାପରେ ମୁଁ ଭିଜେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଅଳ୍ପ ଲୁଣ ଦେଇକି ତାକୁ ଘଣ୍ଟେ ପୁରା ରଖିଦେଇଥିଲି। ଘଣ୍ଟେ ପରେ ଦେଖନ୍ତୁ କେମିତି ଫୁଲି ଯାଇଛି। ତାକୁ ଭଲ ଭାବରେ ଫେଣ୍ଟି ନେବେ, ଯେତେ ଫେଣ୍ଟିବେ ସେତେ ଭଲ। ତାପରେ ଏଠି ମୁଁ ଚୁନା ଗୋଟେ କପ୍ ନେଇଛି, ଅରୁଆ ଚାଉଳର ଚୁନା। ତାପରେ ଏଠି ମୁଁ କଢ଼େଇ ବସେଇକି ଗୁଡ଼ଟାକୁ ପାଗ କରି ନେଉଛି ଚୁଲିରେ। ଦେଖନ୍ତୁ, ଗୁଡ଼ ସବୁ ତରଳି ଗଲାଣି। ଏମିତି ଗୁଡ଼ଟାକୁ ପାଗ କରିନେବେ। ତାପରେ ନଡ଼ିଆ ପକାଇଦେବେ, ନଡ଼ିଆ କୋରା। ଏଇଟା ମୁଁ ନୂଆ ପ୍ରୋସେସ୍ରେ ବନାଉଛି, ଦେଖନ୍ତୁ। ତାପରେ ସେଇଟା ତ ଅଠାଳିଆ ଧରିଗଲା, ତାକୁ କାଢ଼ି ନେବା ଗୋଟେ ଜାଗାକୁ। ତାପରେ ଗୋଟେ ବଡ଼ ବାଉଲରେ ପ୍ରଥମେ ଆମେ ଦେବା ଗୁଡ଼ ଜନ୍ତୁଣି ତିଆରି କରିବା ଲାଗି। ତାପରେ ଯେ ମୁଁ ବିରି ବାଟିକି ରଖିଥିଲି, ଗୋଟେ କପ୍ ଦେଉଛି, ପୁରା ଗୋଟେ କପ୍। ତାପରେ ଚୁନା ଯେ ଗୋଟେ କପ୍ ମାପିକି ରଖିଥିଲି, ତାକୁ ଦେଉଛି। ବିରିରେ ମୁଁ ଅଳ୍ପ ଲୁଣ ଦେଇଥିଲି, ଆଉ ପରେ ଦେବା ଆମେ ଲୁଣ। ଭଲ ଭାବରେ ତାକୁ ଏମିତି ଗୋଳେଇ ନେବା, ଯେତେ ଗୋଳେଇବେ ସେତେ ଭଲ। ତାପରେ ଆମେ ନଡ଼ିଆ କାଟିକି ରଖିଥିଲି, ତାକୁ ଦେବା। ତାପରେ ତ୍ରୁଟି ଫ୍ରୁଟି ରଖିଥିଲି, ତାକୁ ଦେଇଦେବା। ତାପରେ ଏଠି ମୁଁ ଦେଉଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେବା। ଭଲ ଭାବରେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଏଇଟା। ତାପରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆଉ ଥରେ ଫେଣ୍ଟି ନେବା। ତାପରେ ଏମିତି ଗୋଟେ କଣା କଣା ଆକାରର ବେଲା ଗୋଟେ ନେବା। ତାପରେ ଦେଖନ୍ତୁ, ମୁଁ ଏଠି କଦଳୀ ପତ୍ରକୁ କାଟିକି ରଖିଛି, ନଡ଼ିଆକୁ ଆଉ ଉପରେ ଦେବା ଲାଗି କାଜୁ, କିସମିସ୍ ଆଉ ତ୍ରୁଟି ଫ୍ରୁଟି ରଖିଛି। ସେଇ କଣା ଯେଉଁ ଜାଲି ବେଲାଟାରେ ଏମିତି କଦଳୀ ପତ୍ର, ଛୋଟ ଛୋଟ କଦଳୀ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେବେ। 2ରୁ 3ଟା ଏମିତି ଦେଇଦେବେ। ତାପରେ ଘିଅ ଦେଇଦେବେ ଏମିତି। ଘିଅ ଦେଇକି ଚାମଚ ସାହାଯ୍ୟରେ ତାକୁ ଏମିତି ଭଲସେ ଚାରିପଟେ ଦେଇଦେବେ କଦଳୀ ପତ୍ର ଉପରେ। ତାପରେ ଯେଉଁ ଜନ୍ତୁଣି ତିଆରି କରିକି ଆମେ ରଖିଥିଲେ, ତାକୁ ଦେଇଦେବା। ତାପରେ ତାକୁ ଏମିତି ଭଲସେ ଏମିତି ଗୋଲ କରିନେବା ସେ କଣା ବେଲା ସାହାଯ୍ୟରେ, ଯେମିତି ହେଇଛି। ତାପରେ ଟିକେ ଘିଅ ପକାଇଦେବା। ତାପରେ ନଡ଼ିଆ ସଜେଇଦେବେ ଏମିତିକି। ତାପରେ ତ୍ରୁଟି ଫ୍ରୁଟି ଦେଇଦେବେ, ନାଲିଆ, ନୀଳିଆ, ହଳଦିଆ, ଆପଣମାନେ ଯେମିତି ଦେବେ। କାଜୁ କିସମିସ୍ ଦେଇଦେବା, ସଜେଇ ଦେଇପାରିବେ, ସୁନ୍ଦର ଦେଖାଯିବ। ପୋଡ଼ପିଠାରେ ତ ଏମିତି ଦିଆଯାଏ। ତା ଉପରେ ଆମେ କଦଳୀ ପତ୍ରକୁ ଏମିତି ଦେଇ ରଖିଦେବା। 2 3ଟି କଦଳୀ ପତ୍ର ଦେଇଦେବା। ତାକୁ ଏମିତି ଭିତରକୁ ଦୁଇଟା ଦୁଇ ଦୁଇ ତିନିଟି ଏମିତି କଦଳୀ ପତ୍ର ଜାଙ୍କି ଜାଙ୍କି ଦେଇଦେବା। ତାପରେ ଚୁଲିରେ ଆମେ ଏମିତି ଗୋଟେ ଷ୍ଟିଲ୍ର ଗାଙ୍ଗଲା ସାହାଯ୍ୟରେ ପାଣିକୁ ଫୁଟେଇ ନେବା। ତା ଉପରେ ଏଇଟାକୁ ବସେଇ ନେବା ସେଟ୍ କରିକି।
ତାପରେ ଏଇଟାକୁ ଆମେ ଢାଙ୍କୁଡ଼ି ଦେବା ସିଲଭର। ତାକୁ ଢାଙ୍କୁଣୀ ମାରିକି ଏମିତି ଅଧଘଣ୍ଟେ ଲାଗି ଛାଡ଼ିଦେବା। ଅଧଘଣ୍ଟେ ପରେ ଏମିତି ଦେଖିବା କାଢ଼ିକି। ଦେଖନ୍ତୁ, କଦଳୀ ପତ୍ର ସବୁ କେମିତି ସିଝି ଯାଇଛି, ଉପରୁ ପଡ଼ି ପଡ଼ି ଯାଇଛି। ପିଠା ବି ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍ ଆସିଯାଇଛି, ସିଝି ଯାଇଛି, ପୁରା ପୋଡ଼ି ପୋଡ଼ି ଯାଇଛି। ଦେଖନ୍ତୁ, ପୁରା ପିଠା ପୁରା ରେଡ଼ି ହେଇଗଲାଣି। ତ ମୁଁ ତାକୁ ଯେତେବେଳେ ଥଣ୍ଡା ହେଇଗଲା ପରେ ଗୋଟେ ଥାଳି ସାହାଯ୍ୟକୁ କାଢ଼ି ନେଇଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ରଜରେ ଏମିତି ପିଠା କରିକି ପିଲାମାନଙ୍କୁ ଦିଅନ୍ତୁ, ଘରେ ବି ନିଜେ ଖାଆନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, ପଛଟା ମୁଁ ଖୋଲିଦେଲି, ଟିକେ ବି ଭାଙ୍ଗିନି ପିଠା। ବହୁତ ସୁନ୍ଦର, ବହୁତ ଟେଷ୍ଟି, ପୁରା କେକ୍ ଭଳିଆ ହେଇଛି। ତାକୁ ଏମିତି ଛୁରୀ ସାହାଯ୍ୟରେ ଏମିତି କାଟି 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 ନେବେ, ଦେଇକି କାଟି କାଟି ଖାଇବେ। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ ନିହାତି। ତ ଯଦି ଭଲ ଲାଗିଥିବ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।